ଲାଜ ଲାଗୁଛି, ଲାଜ ଲାଗୁଛି। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସାଙ୍ଗମାନେ, ମୋର ଗୋଟେ ଅର୍ଡ଼ର କୁଡୁଲ ଗେଟ୍ରେ ଥିଲା। କୁଡୁଲ ଗେଟ୍ରେ ଦେଖିଲି ଆଜି ସଣ୍ଡେ ମାର୍କେଟ ହେଉଛି। ତ ସଣ୍ଡେ ମାର୍କେଟରେ କେମିତି ହେଉଛି ଆପଣଙ୍କୁ ଚାଲନ୍ତୁ ଦେଖାଇଦେବି। ବାଙ୍ଗାଲୋରରେ ସଣ୍ଡେ ମାର୍କେଟ କୁଡୁଲ ଗେଟ୍ରେ କେମିତି ହେଉଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟରେ ବନଉଛି ସାଙ୍ଗମାନେ, ଟିକେ ପ୍ଲିଜ୍ ଦୟା କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ସାଇଡ଼୍ରେ ଫୁଲ ବି ବିକ୍ରି ହେଉଛି। ଦେଖନ୍ତୁ, ଏ ମାଉସୀ ଫୁଲ ବିକ୍ରି କରୁଛନ୍ତି। ତ ଚାଲନ୍ତୁ, ବିଭିନ୍ନ ପ୍ରକାର ପରିବା ଏଠି ଅଛି। ଏଠି ବି ଆଉ ଗୋଟେ ମଉସା ଅଛନ୍ତି, ସେ ମଉସା ବି ଏଠି ଫୁଲ ବିକ୍ରି କରୁଛନ୍ତି। ଦେଖନ୍ତୁ, ଯେହେତୁ ସଣ୍ଡେରେ ଛୁଟି, ପ୍ରତ୍ୟେକ ଲୋକ ଆଜି ସପ୍ତାହ ପାଇଁ ଜିନିଷପତ୍ର ନେବା ପାଇଁ ପ୍ରାୟ ଆସିଛନ୍ତି। ପ୍ରାୟ ଅଫିସ୍ ଯେଉଁ କମ୍ପାନୀ ମାନେ କାମ କରୁଛନ୍ତି, ସବୁ ପିଲା ପ୍ରାୟ ଛୁଟି ଅଛନ୍ତି। ସେଥିପାଇଁ ପ୍ରାୟ ସପ୍ତାହ ପାଇଁ ଜିନିଷପତ୍ର ନେବା ପାଇଁ ଆଜି ପ୍ରାୟ ଆସିଛନ୍ତି। ଦେଖନ୍ତୁ, ଏଠି ପ୍ରାୟ ଗୋଲାପ ଫୁଲ ମାନେ ଗୋଟେ ପ୍ରାୟ ଅଛି। ଏଠି ବି ଏଠି ଫୁଲ ବିକ୍ରି ହେଉଛନ୍ତି। ତ ଏଇଠି ପ୍ରାୟ ଆମ୍ବ ଗୁଡ଼ାଏ ଗୁଡ଼ାଏ ଆମ୍ବ ବିକ୍ରି ହେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆମ୍ବ। ଏଠି ଦେଖନ୍ତୁ, ପ୍ରାୟ ଟମାଟୋ ବିକ୍ରି ହୁଏ। ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ବହୁ ମାତ୍ରାରେ ଲୋକ ବି ଗହଳି ଅଛନ୍ତି। ଦେଖିବାକୁ 4 କେଜିରେ 100 ଟଙ୍କା ସେ ବୋର୍ଡ଼ ମାରିଛନ୍ତି, ଯାହାର ଖୁସି ସିଏ ନେଇପାରିବେ। आइसक्रीम जोड़ा कैसे व्यापार हो?
जोड़ा। व्यापार नहीं है।
नहीं होता है?
आज नहीं है।
ठीक है, होगा भाई, ट्राई करो। ଏଇ ମାର୍କେଟ ପୁରା ଗହଳି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ମାର୍କେଟକୁ ଆପଣମାନଙ୍କୁ ପୁରା ବୁଲାଇ ଦେଖାଇଦେବି। କାହିଁକି ରବିବାରର ପ୍ରତ୍ୟେକ ଲୋକ ଯେଉଁ କମ୍ପାନୀ ବା ଅଫିସରେ କାମ କରନ୍ତି, ସେମାନେ ଛୁଟି ପାଆନ୍ତି ନା ସପ୍ତାହ ପାଇଁ ଜିନିଷପତ୍ର ନେବା ପାଇଁ ଏଠିକି ପ୍ରାୟ ସଣ୍ଡେରେ ହିଁ ପ୍ରତ୍ୟେକ ଲୋକ ରୁଣ୍ଡ ହୁଅନ୍ତି। ଦେଖନ୍ତୁ, ନାହାନ୍ତି କାମ ପଚାରେ ଆଳ କାଣ அக்கா அக்கா, நீங்கள் தானா? நீங்கள் இங்கே யார்?
ଭାଇ, ୟୁଟ୍ୟୁବ ଚ୍ୟାନେଲ ନାଁଟା କ'ଣ?
ମିଷ୍ଟର ସବି ନାୟକ। ଏଠି ବି ସେମିତି ଦେଖ, 5 କିଲୋରେ 100 ଟଙ୍କା ପିଆଜ। ଆମ ଓଡ଼ିଶାରେ କେମିତି ମୁଁ ଜାଣିନି, କିନ୍ତୁ ଏଠି 5 କିଲୋରେ 100 ଟଙ୍କା ପୁରା ବୋର୍ଡ଼ ମାରି ରଖିଛନ୍ତି। ଏପଟେ ବି ଆଳୁ କିଲୋ 4 କିଲୋକୁ 100 ଟଙ୍କା। ଆଗରେ ଦେଖନ୍ତୁ, ଏଇଠି ବି ଦେଖନ୍ତୁ କେମିତି ଭାଗ କରିକି ରଖିଛନ୍ତି। ସେ ଗୋଟିଏ ରେଟ୍, ସେଇଟା 5 କିଲୋ 100 ଥିଲା ନା, ଏଠି 25 କିଲୋ ମାରିଦେଇଛି। ସେ ଗୋଟିଏ ରେଟ୍ ସବୁ ଭାଗ ବାଣ୍ଟେଇ କରି ଯେମିତି ଲୋକମାନଙ୍କ ମନ ଆଗ୍ରହ ହେବ। ସେଇଟା 5 କିଲୋରେ 100 ଥିଲା, ଏଇଟା 25ରେ କିଲୋ, ସେ ସେମ୍ ନା। ଅଧିକ ଯିଏ ନେଇପାରିବେନି, କିଲୋ ବି ନେଇକି କାମ ଚଳେଇବା ନା। ଆମା ପଚାରୁଛି କ'ଣ କରୁଛୁ, ମୁଁ କହିଲି ବ୍ଲଗିଂ କରୁଛି। ଆମା, आपका नेम है क्या है? मुंग पेर नहीं, लक्ष्मी अम्मा। कर्नाटक दाना। तमिल आता है? तमिल नहीं आता है। ଖାଲି ଆମକୁ ଓନ୍ଲି କାନାଡ଼ା ଆତେ, ହିନ୍ଦୀ ଟିକେ ଟିକେ ବୁଝାଉଛି। ଯାହା ମୁଁ ଟିକେ କଥା କହିଲି, ତା ନାଁ ଲକ୍ଷ୍ମୀ ବୋଲି କହିଦେଲା। ଏଠି ବି ଦେଖନ୍ତୁ, ଗୋଟେ ଆମର ବମ୍ବେ ବଜାର। ଏଠି ବି ପ୍ରାୟ ଜିନିଷପତ୍ର ବିକ୍ରି ହେଉଛି। ତ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ଟମାଟୋ ବିକ୍ରି ହେଉଛି। ଟମାଟୋ ଆକା ପୁରା ଟମାଟୋ 3 କିଲୋ 100, କେଜି 30 ଟଙ୍କା। କେଜି 30 ଟଙ୍କା। ଏଇଠି ବି କଟି ପୋଟଳ ଅଛି, ପ୍ରାୟ କୋବି ଅଛି। ତ ଆମା ଟଙ୍କା ଦେଇଗଲ।
ମା କହୁଛି ଟମାଟୋ 30 ଟଙ୍କା।
ଆରେ।
କଟି ପୋଟଳ 70 ଟଙ୍କା ଅଛନ୍ତି, ଦେଖ ସାଙ୍ଗମାନେ।
ଆମ ଓଡ଼ିଶାରେ ବି ପ୍ରାୟ 20 ଟଙ୍କାରେ ମିଳିଥାଉଛି ଏବେ। କୋସେ ବେଳା 20। ସାଙ୍ଗମାନେ, ମା କହୁଛି ଏଇଟା 20 ଟଙ୍କା। ଆମର ବି ଓଡ଼ିଶାରେ ସେମ୍ ଅଛି ନା?
ମାଲ ମାଲ।
ମଳକା ମଳକା 25 4 କିଲୋ 250 ଗ୍ରାମକୁ 25 ଟଙ୍କା। ଆମ ଓଡ଼ିଶାରେ ବି ସେମ୍ ଅଛି ନା? ସେମ୍ ଟାଇପ୍ର। ଆମକୁ ନେଇ ଆମୁଦା ବା ମାର ନାଁ ଆମୁଦା। ବହୁତ ଖୁସି ଲାଗୁଛି ମାକୁ। ମା ଟାଟା ଟାଟା। ହଁ ମା ଭଲ ପତେ କଥା। ଦେଖନ୍ତୁ, ଆନା ବି ବିକୁଛି। ସବୁ ଯାକ ପ୍ରାୟ 10 ଟଙ୍କା ଲେଖେ କିଲୋ ଅଛି। ପୁରା ଭାଗ ଭାଗ କରିଦେଇଛି ନା, ସବୁ 10 ଟଙ୍କା ଲେଖେ ବିକ୍ରି କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଆମର ତ ଓଡ଼ିଶାରେ ବି ଏମିତି ହୁଏ ପ୍ରାୟ। ଆନା ନେମ୍ ଉମରେଶ। ସେଇ ଭାଇଙ୍କର ନାଁ ଉମରେଶ। ବହୁତ ଖୁସି ଲାଗୁଛି। ଆନା ବହୁତ ଖୁସି ଅଛି। ସେ ଟାଟା। ଇଏ ବି ଆମର ରାମି ବଜାର। ଏ ବି ବହୁତ ଦେଖାଯାଏ, ଭଲ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଗ୍ଲାସ୍ ଆଇଟମ୍ ପୁରା ଗୋଟିଏ ସାଇଡ଼୍ରେ ପୁରା ଏମିତି କପ୍ ଗ୍ଲାସ୍ ଆଇଟମ୍ ବହୁତ ସାରା ସଜେଇ ଦିଆହେଇଛି। ବହୁତ ସୁନ୍ଦର ଲାଗୁଛି ନା? ଏପଟେ ଷ୍ଟିଲ୍ ସାମାନ ପ୍ରାୟ। ଦିଦି ଆସିଛନ୍ତି ନେବା ପାଇଁ। ଦିଦି, କାଲକାଟା? କାଲକାଟା?
नहीं, उड़ीसा।
ଓଡ଼ିଶା। କୋଉଠି ଘର? କେନ୍ଦ୍ରାପଡ଼ା। ତିନିଟା ଦିଦି ଓଡ଼ିଶାରେ ବି ଦେଖି ଖୁସି ଲାଗିଲା। ଯାହା ହଉ, ସେ ଷ୍ଟିଲ୍ ସାମାନ ଦେଖନ୍ତୁ, ଡ୍ରେସ୍ ବି ପିନ୍ଧୁଛି।
ଓଡ଼ିଶା ଲୋକ ଟିକେ ଦେଖିଲେ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଏପଟେ ତ ଆମର ଡବା ପ୍ଲାଷ୍ଟିକ ଜିନିଷ ଗୁଡ଼ା ଅଛି ପ୍ରାୟ। ଆପଣ କେଉଁଠି? बिहार। अच्छा है ना? ये इस एरिया में काम कर रहे हो ना आप? भाई, आप लोग कैसे हो?
बढ़िया।
इधर थोड़ा देखिए, कैसे हो?
बढ़िया है।
हाई कर दीजिए। ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରକୁ ଯାଇକି ଅଲଗା କିଛି ସାମାନ ଦେଖିବା। ଏପଟେ ପଟି ସାବରା। आमा, इसको क्या बोलते हैं आमा कन्नड़ में?
मैट।
मैट बोलते हैं। मैट तो इंग्लिश वर्ड में ना? मैट इंग्लिश वर्ड है ना? कन्नड़ में क्या बोलते हैं मालूम नहीं है? आप कन्नड़ है कि तमिल? तमिल। नहीं, इंदौर
कृष्णगिरी।
கிருஷ்ணகிரி. கிருஷ்ணகிரி இங்கே இந்த வந்து வேலை செய்றீங்களா? இங்கே பக்கத்தில் இங்கே சொந்த ஊர் தானே இங்கே?
இல்ல, சொந்த ஊர் கிருஷ்ணகிரி.
சரி, கிருஷ்ணகிரி தமிழ்நாடு பார்டர் है ना, उधर अत्तिपल्ली वो साइड है ना?
हाँ, होसूर बाजू।
ସାଙ୍ଗମାନେ, ସଡନଲି ଅଜଣା ଲୋକ ସହିତ କଥା ହେଲେ କେତେ ଖୁସି ଲାଗେ, ଆପଣମାନେ ଥରେ କଥା ହେଇ ଦେଖନ୍ତୁ।
आपका शॉप नेम? आपका नाम? गोविंद राज। वो एरिया का नहीं କୁଡଲୁ।
ସାଙ୍ଗମାନେ, ସେ ଭାଇ କହୁଛି କି ମୋର ନାଁ ଗୋବିନ୍ଦ ରାଜ ଏବଂ ଦୋକାନର ନାଁ ବମ୍ବେ ବଜାର ଏବଂ ଏ ଏରିଆଟି କୁଡଲୁ ଗେଟ୍ରେ ଆସୁଛି। ସାଙ୍ଗମାନେ, ଯଦି ଆପଣମାନେ କେବେ ଆସୁଛନ୍ତି ତ କୁଡଲୁ ଗେଟ୍ରେ ଆସିକି ଖୋଜିଲେ ବମ୍ବେ ବଜାର ନିଶ୍ଚୟ ପାଇଯିବେ ଏବଂ ବମ୍ବେ ବଜାର ଦେଖିକି ଯାଆନ୍ତୁ। ବହୁତ ଶସ୍ତାରେ ସାମାନ ବି ମିଳୁଛି। ଆପଣମାନେ ଥରେ ଭିଜିଟ୍ କରି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବମ୍ବେ ବଜାର ଯିବା। ଇଏ ହେଉଛି ବମ୍ବେ ବଜାର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବମ୍ବେ ବଜାର। କାହିଁକିନା ବମ୍ବେର ବଜାର ନୁହଁ, ଇଏ କର୍ଣ୍ଣାଟକ ବାଙ୍ଗାଲୋର କୁଡଲୁ ଗେଟ୍ରେ ଥିବା ଗୋଟେ ଛୋଟିଆ ବଜାରକୁ ବମ୍ବେ ବଜାର ନାମରେ ନାମିତ କରାଯାଇଛି। ଯେମିତି ଆମର ବିଶାଲ ମେଗା ମାର୍କେଟ, କୋଲକାତା ବଜାର, ସେଇ ଟାଇପ୍ର ଇଏ ବମ୍ବେ ବଜାରରେ ନାମିତ କରାଯାଇଛି।
ଚାଲନ୍ତୁ, ଏଠି ଦେଖନ୍ତୁ, ପ୍ରାୟ ଷ୍ଟିଲ୍ ସାମାନ ବହୁତ ଭାବରେ ବହୁତ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ ଯେତେବେଳେ ଆମେ କୁଡଲୁ ଗେଟ୍ରେ ରହୁଛନ୍ତି ପ୍ରାୟ ଯଦି କେହି, ତ ଆସନ୍ତୁ। କୁଡଲୁ ଗେଟ୍ର ପ୍ରାୟ ଜାଗାରେ ଏ ସାମାନ ମିଳେ, କିନ୍ତୁ ଏଇ ବମ୍ବେ ବଜାରକୁ ଆସିକି ଦେଖନ୍ତୁ, ବହୁତ କମ୍ ରେଟ୍ରେ ମିଳିପାରନ୍ତି। ତ ଦେଖିବାକୁ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ସାମାନ ଏବଂ ସପିଂ ଲାଟ୍ରିନ୍ ପୁରା ସୋପ୍ ୱାସ୍ ସବୁ ଜିନିଷ ବି ଏଠି ଦେଖିବାକୁ ମିଳୁଛି। ପ୍ଲେଟ୍, ଭଗବାନଙ୍କ ଫଟୋ ସବୁ ପୁରା ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବାସ୍କେଟ୍, ମଗ ଫଗ ସବୁ ପ୍ରାୟ ସବୁ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ଆପଣମାନେ କୁଡୁଲ ଗେଟ୍ ଯଦି ବିଲଙ୍ଗ କରୁଛନ୍ତି ତ ଆସନ୍ତୁ ପୁଣି ବମ୍ବେ ବଜାର। ଆମ କୁଡୁଲ ଗେଟ୍ ଅଛି, ତ ଚାଲନ୍ତୁ, ବମ୍ବେ ବଜାରରେ ଆମ ବହୁତ ପ୍ରକାର ଜିନିଷ ଅଛି। ତ ସେଇ ଜିନିଷ ପ୍ରାୟ ଏଠି କମ୍ ରେଟ୍ରେ ମିଳେ, ସବୁଠି ମିଳେ, କିନ୍ତୁ ଏଠି ପ୍ରାୟ କମ୍ ରେଟ୍ରେ ମିଳେ। ଆପଣ ଆସି ଥରେ ଭିଜିଟ୍ କରି ଯାଆନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଲା, ଏଠି ଜିନିଷ କିଣି ନିଅନ୍ତୁ। ତ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ବି ଚାହୁଁଛି ମୁଁ ବି ବ୍ଲଗର ହେବାକୁ। ମାନେ ଏଠି ପ୍ଲାଷ୍ଟିକ୍ ଜିନିଷ ପୁରା ବହୁତ ଭାବରେ ସଜା ହେଇଛି। ଦେଖନ୍ତୁ, ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଏପଟେ ଷ୍ଟିଲ୍ର ଦେଖନ୍ତୁ, ଷ୍ଟିଲ୍ର ବି ବହୁତ ପ୍ରକାର ଅଛି। ତ ଆପଣ ଚାହିଁଲେ ବି କୁଡଲୁ ଗେଟ୍ର ଏଠି ବମ୍ବେ ବଜାର ଛୋଟିଆ, ସେଠି ଆସି ବୁଲି ଯାଇପାରିବେ। ତ ଚାଲନ୍ତୁ, ସେଇ ଆମର ଯିଏ କେସିୟର ଯିଏ ଆମର କାଉଣ୍ଟର, ତାଙ୍କ ସହିତ ଟିକେ କଥା ହେଇଯା। ଆନାଙ୍କୁ ନେଇ आना का नाम, ଆନାର ନାମ ଗୋବିନ୍ଦ ରାଜ। वो बम्बे बाजार है ना, छोटा सा बम्बे बाजार କୁଡଲୁ ଗେଟ୍ରେ ଅଛି। କୁଡଲୁ ଗେଟ୍ है ନା? କୁଡଲୁ ଗେଟ୍ ଅଛି। ଦେଖନ୍ତୁ, ବହୁତ ଆଦମୀ ଆସିଛନ୍ତି। ଆମ थोड़ा टाटा कर दीजिए, टाटा ଆମ। ठीक है, thank you Anna.
ସାଙ୍ଗମାନେ, ମୁଁ ଆସିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା, ତେଣୁ ପ୍ରାୟ ଲୋକ ଟିକେ ଖାଲି ହୋଇଯାଇଥିଲେ, କିନ୍ତୁ ଅଧିକା ଲୋକ ନାହାନ୍ତି। ତଥାପି ମୁଁ ଆସିଛି ତ ବ୍ଲଗିଂ କରି ଚାଲିଯିବି। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ପ୍ଲେସ୍କୁ ଯିବା। ସେଠାରେ ଯାଇ ଆମେ ଦେଖିବା ସେଠାରେ କେମିତି କ'ଣ ହୋଇଛି।
ଆମ୍ବ ଗୁଡ଼ା ବିକ୍ରି ହେଉଛି। ଦେଖନ୍ତୁ, ଆମ୍ବ ପ୍ରାୟ ଏଠି ଶସ୍ତା ହେଇନି ତ, କିନ୍ତୁ ଅଧିକା ରେଟ୍। କିନ୍ତୁ ଆମ ଓଡ଼ିଶା ପରେ ଏଠି ଦେଖନ୍ତୁ, ଆମ ଓଡ଼ିଶା ପିଲାମାନେ ଟିକେ ଟାଟା କରିଦିଅନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଏଠି ଲେଡ଼ିସ୍ ସାମାନ ପ୍ରାୟ କସ୍ମେଟିକ୍ ଜିନିଷ ସବୁ ପୁରା ଲେଡ଼ିସ୍ ଜିନିଷ ପ୍ରାୟ ପୁରା। ତ ଆମା ଏପଟେ କାହିଁକି ଆମା ନେମ୍ ଆମର ନାଁ ରେବତୀ କୃଷ୍ଣା। ସେ ବହୁତ ଖୁସି ଅଛନ୍ତି। ଏବେ ପ୍ରାୟ କଷ୍ଟମର ବହୁତ ଗହଳି ଅଛନ୍ତି। ତ ବହୁତ ଆମ ଲେଡ଼ିସ୍ ସାମାନ ପୁରା ବିକ୍ରି ଏବଂ ଏପଟେ ପ୍ରାୟ ଲେଡ଼ିସ୍ ସାମାନ ବିକୁଛନ୍ତି। ତ ଚାଲନ୍ତୁ ଆମା, ଟାଟା। ଓକେ, ଆମ ପୁରା ଖୁସି ଅଛନ୍ତି। ଆମ ଓଡ଼ିଶା ନା, ଓଡ଼ିଶାରେ ଟିକେ ଟାଟା କରିଦେଇଛି। ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରାୟ ସିଷ୍ଟରମାନେ ଏଠି କାମ କରିବା, କାହିଁକିନା କମ୍ପାନୀ କାମ କରୁଛନ୍ତି। ରବିବାର ଛୁଟି ମାରିଲେ ସେମାନେ କିଛି ସପ୍ତାହ ପାଇଁ ଜିନିଷ କିଣିବାକୁ ଆସନ୍ତି। ତ ସେଇ ସପ୍ତାହ ପାଇଁ ଜିନିଷ କିଣିକି ନେଇକି ତାଙ୍କେ ସପ୍ତାହ ହିଁ ଚାଲନ୍ତି।
ଆମର ଓଡ଼ିଆ ଭଉଣୀମାନଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା।
आपका नाम क्या है? सूरज कुमार। सूरज कुमार। तो चलिए, उनको मिलके बहुत खुशी लगा भैया को। तो अब कभी भी मिलेगा भैया। मेरा नाम है यूट्यूब चैनल छवि नायक, मिस्टर छवि नायक। थोड़ा सब्सक्राइब कीजिए भैया। तो सब्सक्राइब कर दिले भाई को बहुत बहुत धन्यवाद, खुशी लगा भाई। ठीक है, फिर मिलेंगे भैया। यहाँ पे काम कर रहे हैं कंपनी में?
हाँ, कंपनी काम करता।
आप कहाँ के?
मैं बिहार से हूँ।
ठीक है। वो ଏଠି ବି ବହୁତ ପନିପରିବା, ପ୍ରାୟ ବହୁତ ପ୍ରକାର ଲୋକ ରୁଣ୍ଡେଇଛନ୍ତି ପ୍ରାୟ, କାହିଁକିନା ଆଜି ରବିବାର। ରବିବାରକୁ ପ୍ରତ୍ୟେକ ଲୋକମାନେ ପ୍ରାୟ କମ୍ପାନୀ ଏବଂ ଅଫିସରେ କାମ କରୁଛନ୍ତି ସେମାନେ।
ସପ୍ତାହରେ ଗୋଟିଏ ଛୁଟି ପାଆନ୍ତି, ସେ ଛୁଟିରେ ହିଁ ଫାଇଦା ଉଠାଉଛନ୍ତି, କାହିଁକିନା ସପ୍ତାହ ପାଇଁ ଜିନିଷ ନେଇକି ସେମାନେ ହିଁ ଚଳନ୍ତି। ବହୁତ କଷ୍ଟ ଭାଇ, କ'ଣ କରିବା, 7 ଦିନ ପର୍ଯ୍ୟନ୍ତ କାମ ଚଳିବା ପାଇଁ ପଡ଼ୁଛି। ପ୍ରାୟ ଏଠି ଲୋକ ଆମର ଦେଖନ୍ତୁ, ଏଠି 4 କିଲୋକୁ 100 ପ୍ରାୟ। ଭାଇ, ଟିକେ ସାଇଡ୍। 4 କିଲୋକୁ 100 ଟଙ୍କା ବୋର୍ଡ଼ ମାରିଦେଇଛନ୍ତି। ଆମ ଓଡ଼ିଶାରେ ତ ଏମିତି ହୁଏନି, କିନ୍ତୁ ଏଠି ବହୁତ ଖୁସି ଲାଗୁଛି ଦେଖିଲେ, ଆଉ ଅଜଣା ଲୋକ ବି ଜାଣିପାରିବ जो ऐसा बोर्ड मारा है ना, हम उड़ीसा में ऐसा नहीं मारता है। देख के बहुत खुशी लगा। आपका नाम क्या है? पंकज। वो भाई का नाम पंकज है। वो बोर्ड का सिस्टम देख के बहुत खुशी लगा। ମୁଁ ଚାହୁଁଛି ଆମ ଓଡ଼ିଶାରେ ବି ଏମିତି କରନ୍ତୁ ମାର୍କେଟରେ, ତ ଲୋକମାନେ ବହୁତ ଦେଖିଲେ ଖୁସି ହେବେ ଆଉ ବହୁତ ଲୋକ ଆସିବେ। ତ ଚାଲନ୍ତୁ, ଆମେ ଥୋଡ଼ା ଟାଟା କରିଦେଇଛେ ଆକା ଆମେ ବାଏ ବାଏ। ଆମେ ବହୁତ ଖୁସି ଅଛି। ତ ଚାଲନ୍ତୁ, ଆମେ ଅଲଗା ଦୋକାନକୁ ଯିବା, କାହିଁକିନା ଆଜି ରବିବାର ତ ବହୁତ ମାନେ ଗହଳି, ଦେଖିବାକୁ ବହୁତ ବି ଖୁସି ଲାଗୁଛି ନା। କୋକୋନଟ୍ ଏବେ 100 ରୁପିଆ, 100 ଟଙ୍କା ଚାରିଟା ଦେଉଛି ନା। ଏଗୁଡ଼ା ନେଇ ପୁରା ପ୍ୟାକେଟ୍ ପ୍ୟାକେଟ୍ ବିକୁଛି 100 ଟଙ୍କା ଲେଖେ। ଏଗୁଡ଼ା ଆମେ ଛଡ଼େଇଛେ, ସେଗୁଡ଼ା ଛଡ଼େଇଛେ, ଏଗୁଡ଼ା ବି ଛଡ଼େଇନି। ଏଗୁଡ଼ା କେତେ ଟଙ୍କା ଏଗୁଡ଼ା? वो भी 100 रुपये है और सब 100 रुपये। ये କଇଁଆ, ତେନ୍ତୁଳି और ये ବି ଆମର କଞ୍ଚା ଲଙ୍କା, ଇଏ ବି 100 ଟଙ୍କା, ପ୍ରାୟ 50 ଟଙ୍କା ବିକ୍ରି କରୁଛି। ଏଗୁଡ଼ା 100 ଟଙ୍କା। ବହୁତ ଖୁସି ଲାଗୁଛି, ପ୍ୟାକେଟ୍ ପ୍ୟାକେଟ୍ କରିକି ବିକୁଛନ୍ତି, ବହୁତ ଇଜି ଲାଗୁଛି ନେବା ପାଇଁ। ତ ଆନା ଥୋଡ଼ା ଟାଟା କରିଦେଇଛି। ଆନା ପୁରା ଖୁସି ଅଛି, ସେ ଟାଟା ବି କରୁଛି। ତ ଚାଲନ୍ତୁ, ଫେର ମିଲେंगे। ଆକା ସକାଳେ ବେଳା, ଆକା ସକାଳେ 30 ରୁପିସ୍। ଆକା ଲାଜରେ ପୁରା ମୁହଁ ଘୋଡ଼େଇ ଦଉଛି।
ଲାଜ ଲାଗୁଛି, ଲାଜ ଲାଗୁଛି।
ଲାଜ କଲାଣି, ପୁରା ମୁହଁ ଘୋଡ଼େଇ ଦଉଛି। ଠିକ ଅଛି, ତକାଳି ସେ 30 ଟଙ୍କାରେ ବିକ୍ରି କରୁଛି ପ୍ରାୟ। ଏଠି ଭାଗ ଭାଗ କରିଛନ୍ତି 10 ଟଙ୍କା ଲାଗି ପ୍ରାୟ। ଅଦା, ଲେମ୍ବୁ ଆଉ ରସୁଣ। ତ ଠିକ ଅଛି, ଦେଖନ୍ତୁ ସେମାନେ ପୁରା ହସୁଛନ୍ତି। ହଁ, ସିରିକା ଦେ, ସିରିକା ଦେ, ଟାଟା ଟାଟା ଟାଟା। ସେମାନେ ପୁରା ଖୁସି ଅଛନ୍ତି। ଟାଟା ଆକା, ଟାଟା ଟାଟା ଆକା, ଟାଟା। சரி, சிரிக்காதே அப்படி। ଓକେ ଆକା, ବାବା ହାପି ଦେଖିବା। ଦେଖନ୍ତୁ, ଏ ଟଲିରେ ପୁରା ଲେଡ଼ିସ୍ ମାନଙ୍କ ବହୁତ ସାମାନ ଅଛି ଏଠି। ପୁରା ଆମର ଲେଡ଼ିସ୍ ମାନେ ହିଁ ଏଠି, ଆମର ଜେଣ୍ଟସ୍ ମାନଙ୍କ କିଛି କାମ ନାହିଁ, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ଠିକ୍ ଅଛି, आप कहाँ के हो? ଓଡ଼ିଶା। ତ ଇଏ ବି ଦିଦି ବି ମିଳିଲେ ଆମର ଓଡ଼ିଶାର। ତ ଟିକେ ଦିଦିକୁ ଖୁସି ଲାଗିଲା, ସେ ନମସ୍କାର କରୁଛନ୍ତି, ସମସ୍ତେ ବି ଖୁସି ଅଛନ୍ତି। ଦିଦିକୁ ଟିକେ କମେଣ୍ଟରେ ଦିଦିକୁ ଟିକେ ଧନ୍ୟବାଦ ଜଣାଇଦେବେ। ଏଇଟା ଆମ୍ବୁର ବିରିୟାନୀ ଏଠି ପୁରା କୁଡୁଲ ଗେଟ୍। ଆପଣ ଯଦି କୁଡୁଲ ଗେଟ୍ରେ ରହୁଛନ୍ତି, ଆମ୍ବୁର ବିରିୟାନୀ ଖାଇବା ତାହେଲେ ଭାଇଙ୍କ ପାଖକୁ ଆସିବେ। ଏ ଭାଇ ଆମ୍ବୁର ବିରିୟାନୀ। भाई, आपका नाम क्या है? मुकेश भैया। वो आम्बुरा बिरयानी देता है। तो कितना है? 100 रुपीज़। ଆପଣ ବିରିୟାନୀ ଯଦି ଖାଇବାକୁ ଇଚ୍ଛା ଅଛି, ତାହେଲେ 100 ରୁପିସ୍ ଦେଇକି ଏଠି ଖାଇବେ। ତ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଆଜି ଥରେ ଆସି ଭାଇଙ୍କ ପାଖରେ ଭିଜିଟ୍ କରି ଦେଖ ଖାଇଯାଆନ୍ତୁ। ଭାଇ थोड़ा ଟାଟା कर दीजिए। आपका नाम क्या भैया? किशोर भैया ओ मुकेश भैया। ठीक है भैया, आपका साथ फिर मिलेंगे। ଚାଲନ୍ତୁ ସାଙ୍ଗମାନେ, ବହୁତ ହେଇଗଲା। ମୁଁ ଡ୍ୟୁଟି ଛାଡ଼ିକି ଆସିଛି, ତ ପୁଣି ଯାଇକି ଡ୍ୟୁଟି କରିବାକୁ ପଡ଼ିବ, କାହିଁକିନା ମୋର ଇନସେଣ୍ଟିଭ୍ ଆଜି କଟିଯିବ ନଗଲେ। ତ ମିଶିବା ପୁଣି ଆର ସଣ୍ଡେରେ, ପୁଣି କେଉଁ ଏରିଆରେ ମୁଁ ବି ଜାଣିନି। ତ ଚାଲନ୍ତୁ, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।